ମହିଳା ଙ୍କ ଆତ୍ମ ନିର୍ଭରଶୀଳ ପାଇଁ ମା ରାମଚଣ୍ଡୀ ଫାଉଣ୍ଡେସନ ଅନୁକୂଲ୍ୟରେ ବେଲଗୁଣ୍ଠା ବ୍ଳକର ଚଢିଆପଲୀ ଗ୍ରାମରେ ଗୋବର କଣ୍ଢେଇ ତାଲିମ ଶିବିର 28 ଦିନ ଧରି ଚାଲିଥିବା ବେଳେ ପ୍ରାୟ 5ରୁ ଅଧିକ ଗ୍ରୁପ୍ ସାମିଲ ହୋଇଥିଲେ। ଆସନ୍ତୁ, ଗୋବର ତିଆରି କଣ୍ଢେଇ କିପରି ପ୍ରସ୍ତୁତ ହେଉଛି ଦେଖିବା।
କିନ୍ତୁ ମୋର ଗୋବର କଣ୍ଢେଇ ମୋ ମା ମାନେ, ଭଉଣୀମାନେ ଯାହା କରୁଛନ୍ତି, ଦେଖିବାକୁ ସୁନ୍ଦର, ଧରିବାକୁ ମାନେ କମ୍ ଓଜନଦାର ଏବଂ ଭାଙ୍ଗିଗଲେ ସେ ଭଙ୍ଗା ଖଣ୍ଡେଇ ମଧ୍ୟ ପୁଣି ମାଟିରେ ମିଶିବ, ପୁଣି ପରିବେଶକୁ ସ୍ୱଚ୍ଛ ଏବଂ ସୁସ୍ଥ ରଖିବ। ଗୋଟିଏ କଥା ଭଉଣୀମାନଙ୍କୁ ଆମେ କହିଥିଲୁ, ଆମ ପରିବେଶ ଆମରି ହାତେ, ସୁନ୍ଦର ପୃଥିବୀ ଗଢ଼ିବୁ ସାଥେ। ଏଇଟା ମାଆଙ୍କ ଦ୍ୱାରା।
ଆଉ ଗୋବର ଦ୍ୱାରା ପ୍ରସ୍ତୁତ ଆମ୍ବ ବିଭିନ୍ନ ପ୍ରକାର।
ଆସି ସୁଯୋଗ ଦେଇଛନ୍ତି, ଆପଣଙ୍କର ଭାଗ୍ୟ। ସେ ଆପଣଙ୍କ ସେ ଅଭ୍ୟାସ ଶୁଣିଥିବେ। କେବେ ମୁଁ ଥରେ ଥର କେଉଁଠି ଯାଇନି, ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍, ସେ ଆଜି ତିନି ଥର ବାର ଆସୁଛନ୍ତି। ଆମର ଯେଉଁ ଜାଗାରେ ହେଇଛି ସେଇଟା ଆମେ ଭାବୁଛି, ମୁଁ ନିଜକୁ ଗର୍ବିତ କରୁଛି। ଯେଉଁଥିରେ ଆରମ୍ଭ ହେଇଛି ସେ ମୁଁ ଗର୍ବିତ କରୁଛି। ବହୁତ ଭଲ ଦିନରେ ହେଇଛି। ସେ ଉପସ୍ଥିତ ଆମର ଏଇ ଖାଲି ଗୋବର କଣ୍ଢେଇ ନାହିଁ।
ଚଢିଆପଲୀ ଗ୍ରାମ ମୋ ପଞ୍ଚାୟତ। ଏଠି ଯେଉଁ ମା ଭଉଣୀମାନେ କାମ କରୁଛନ୍ତି, ବହୁତ ଭଲ ଭାବେ କାମ କରୁଛନ୍ତି। ଏଠି ଯେଉଁ କଳା ଅଛି, ସେ କଳାକୁ ବହୁତ ଲୋକ ଜାଣିଛନ୍ତି। କମ୍ ଜାଣିଥିଲେ, କିନ୍ତୁ ଏବେ ଅଧିକା ଜାଣିଲେଣି। ଏଇ କାମ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଏଠି ଯେଉଁ ବାପାମାନେ ଆଗ କାଳରେ ଥିଲେ, ସେମାନେ ବହୁତ ଶିକ୍ଷା ଦେଇଥିବା ଯୋଗୁଁ ମା' ମାନେ ଆଗକୁ ଯାଇପାରୁଛନ୍ତି। ସେଥିପାଇଁ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଗବାନ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ ଭଲ କାରୁକାର୍ଯ୍ୟ କରନ୍ତୁ, ଆହୁରି ଭଲ ଭଲ ସୁନ୍ଦର
ଆଉ ଆମର ଗ୍ରାମ ହେଉଛି ଚଢ଼ିଆପଲ୍ଲୀ।
ଆପଣ ଟ୍ରେନିଂ ନେଲେ ଯେଉଁ ଗୋବର କଣ୍ଢେଇ ଯେଉଁ ଦେଉଥିଲେ ଆମର ଗୋଟେ ସଂସ୍ଥା ଦ୍ୱାରା, ଆପଣ ଟ୍ରେନିଂ ନେଲେ?
ହଁ।
କେଉଁ ସଂସ୍ଥା ସେଇଟା?
EDII, Entrepreneurship Development India Institute of India.
Institute.
କେତେ ଦିନ ହେଲା ଟ୍ରେନିଂ ନେଉଥିଲେ?
28 ଦିନ।
କ'ଣ କ'ଣ ଟ୍ରେନିଂ ଶିଖିଲେ? ସେମାନେ କ'ଣ କ'ଣ ଶିଖିଲେ, ଆପଣ କ'ଣ କ'ଣ ଶିଖିଲେ?
ଟ୍ରେନିଂରେ ଆମେ ବାଘ, ଭାଲୁ, ହାତୀ, ଘୋଡ଼ା।